ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଲୋକସଭା ସାଂସଦ ତଥା ଦିଶା ବୈଠକର ସଭାପତି ସଙ୍ଗୀତା ସିଂଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଟିଟଲାଗଡ଼ ବିଧାୟକ ନବୀନ ଜୈନ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀଙ୍କ ସମେତ ନିର୍ବାଚିତ ପ୍ରତିନିଧି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। କୃଷି, ଜଳସେଚନ, ଟେଲିକମ୍ ବିଭାଗ ଏଭଳି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବିଭାଗର ତରଫରୁ କରାଯାଉଥିବା ଉନ୍ନୟନମୂଳକ କାମର ଅଗ୍ରଗତିର ସମୀକ୍ଷା କରାଯାଇଥିଲା। ସେହିଭଳି ନୂଆ ପ୍ରସ୍ତାବ ସବୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ ପରିଚାଳନା କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଆଜି ଦିଶା ମିଟିଂରେ ବହୁତ କିଛି ଆମେ ଡିସ୍କସ୍ କରିଛୁ ଆଉ ମେନ୍ ମେନ୍ ଜିନିଷ ମୁଇଁ କହିଦେଉଛି। ମୁଇଁ MI ଡିପାର୍ଟମେଣ୍ଟକୁ କହିଛି ଗୋଟେ ମାଷ୍ଟର ପ୍ଲାନ୍ ବନାଇବେ taking all the rivers of Balangir district. ଆମକୁ ଚେକ୍ ଡ୍ୟାମ୍ସ କନଷ୍ଟ୍ରକ୍ଟ କରବାର ଅଛି ଆଉ water irrigation and drinking water ପାଇଁ ଆମକୁ ୱାଟର ରିସୋର୍ସକୁ କନଜର୍ଭ ବି କରବାର ଅଛି। ତାରପରେ ଇ ଟିଟଲାଗଡ଼ରେ ଇଏ ଆପଣଙ୍କର ତେଲ ନଦୀ, ସୈଁଥଲା ଲାନ୍ଥ ନଦୀ, thousands of trucks are illegally doing sand mining. ଆମେ ଇ ମ୍ୟାଟର ଟେକ୍ ଅପ୍ କରିଛୁ and I've asked them to submit a report. आपके ମାଇନିଂ ଅଫିସର କୁ ମୁଇଁ କହିଛି, କଲେକ୍ଟର କୁ ବି କହିଛି କି ଭାଇ ଏଇଟା ନେଇ ଚଲବା, କାଇଣ୍ଡଲି ଆମକୁ ଗୋଟେ ରିପୋର୍ଟ ସବମିଟ୍ କରନ୍ and illegal sand mining କୁ ଇମିଡ଼ିଏଟଲି ବନ୍ଦ କରାଇବେ। ତ ଏ ପ୍ରକାର ଅନେକ ମ୍ୟାଟର୍ସ ଆମେ ଡିସାଇଡ୍ କରିଛୁ। ଆଉ କମ୍ୟୁନିକେସନକୁ ନେଇକରି ମୋବାଇଲ ଟାୱାର୍ସ, ଆମର ଅନେକ ଜାଗାରେ ମୋବାଇଲ ଟାୱାରର ସୁବିଧା ନାହିଁ, ଇଣ୍ଟରନେଟ୍ ଫେସିଲିଟିର ସୁବିଧା ନାହିଁ, ସେଟା ଆମେ ଟେକଅପ୍ କଲୁ। ତ ବହୁତ କିଛି ବଲାଙ୍ଗୀରରେ over 100 mines, minor minerals haven't been started. Mining department କୁ କହିଛି କି କାହିଁକି ମାଇନ୍ କୁ ଆପଣ ଷ୍ଟାର୍ଟ ନେଇ କରିଛନ୍? ଜିଲ୍ଲା is losing revenue, district state government B revenue lose କରୁଛି, ଜିଲ୍ଲାରେ ବି ରେଭେନ୍ୟୁ ଲସ୍ ହେଉଛି। ତ ଆଜି ସନ୍ଧ୍ୟାରେ ସେ ମୋତେ ଭେଟି କରି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଡିସାଇଡ୍ କରୁଛୁ। କଲେକ୍ଟର PD କୁ ବି ରିକ୍ୱେଷ୍ଟ କରିଛି ସେ ମିଟିଂରେ ପ୍ରେଜେଣ୍ଟ ରହିବେ।
ଆମର 47ଟା ଡିପାର୍ଟମେଣ୍ଟର ରିଭ୍ୟୁ ମିଟିଂ ହେଉଛି, ମନିଟରିଂ କରାହେଉଛି। ସେଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, MGNREGS, ସବୁ ଡିପାର୍ଟମେଣ୍ଟର ଆଜି ମନିଟରିଂ ହେଉଛି। ତ ଏଥିରେ ଯାହା ସବୁ କାମ ସରିଛି ଆଉ କେତେ ପେଣ୍ଡିଂ ଅଛି, କେନ୍ଟା ଷ୍ଟାର୍ଟ ନି ହେବା, ତ ବିଭାଗୀୟ ଅଧିକାରୀମାନଙ୍କର କାଣା ସବୁ ଭୂମିକା ରହିଛି, କିଏ ଅବହେଳା କରୁଛି ଡ୍ୟୁଟିରେ, ସେସବୁ ଆଜି ମନିଟରିଂ କରାହେଉଛି।
ସବୁ ଠିକ୍?
ନାଇଁ, ଏଇ ଯାହା ରିପୋର୍ଟ ଦେଇଛନ୍ ଆମର RWSS ଉପରେ, ଜଳସେଚନ, ଆମର ପାନୀୟ ଜଳ ଯୋଗାଣ ପୁରା ଠିକ୍ ହିସାବରେ କୌଣସି ଗାଁକେ ଠିକ୍ ହିସାବରେ ପାଣି ସପ୍ଲାଏ ନେଇ ହେଇପାରବାର୍, କାମ ସବୁ ଇନକମ୍ପ୍ଲିଟ୍ ଅଛି, କିନ୍ତୁ ରେକର୍ଡ଼ରେ ଦେଖାଇ ଦେଇଛନ୍ ସବୁ ଠିକ୍ ଅଛି ବୋଲି। ଆଉ ଯେନ୍ତା ନେଟୱାର୍କ କନେକ୍ଟିଭିଟି ପ୍ରକୃତରେ ଆମର କଳାହାଣ୍ଡିକେ 500ଟା ଟାୱାର ଆସିଲା ବେଲକେ ବଲାଙ୍ଗୀର ଜିଲ୍ଲାକେ 11ଟା। କାରଣ ଇନ ଯେନ୍ ଟେଲିକମ୍ ଡିପାର୍ଟମେଣ୍ଟର ଲୋକ ଅଫିସର ମାନେ ଅଛନ୍, ସେମାନେ ବହୁତ ବଦମାସି କରୁଛନ୍। ଆମର ବଲାଙ୍ଗୀର ଜିଲ୍ଲାରେ ହଁ, ଏଇ ନେଟୱାର୍କ କନେକ୍ଟିଭିଟି ଲାଗି ହଟ୍ଟଗୋଳ ହେଇଛି। ନିଜେ ଆମର ଚେୟାରମ୍ୟାନ୍ ଦିଶା କମିଟି, ମାନ୍ୟବର MP Lok Sabha, ସେ ବି ଦୁଃଖ ପ୍ରକାଶ କରିଛନ୍ ଆମର ଟେଲିକମ୍ ଡିପାର୍ଟମେଣ୍ଟର ଯେନ୍ ଅବହେଳା ଅଛି କାମରେ। ତ ସେମାନେ ସବୁ ରଙ୍ଗ ଇନଫର୍ମେସନ୍ ଦଉଛନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକେ, ଯଦ୍ୱାରା ଲୋକମାନେ ଷ୍ଟ୍ରାଇକ୍ କରୁଛନ୍। ଅନେକ ସମୟରେ ଆମର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ 316ଟା ପଞ୍ଚାୟତରେ ନେଟୱାର୍କ କନେକ୍ଟିଭିଟି ଠିକ୍ ନାଇଁନ, ଟାୱାର ନାଇଁନ, ତ ଛୁଆମାନେ ପଢ଼ି ନି ପାରବାର୍, ଆମର ଅନଲାଇନ୍ ପାଠ ପଢ଼ବାରେ ଅସୁବିଧା ହେଉଛି, ପଞ୍ଚାୟତମାନଙ୍କୁ ବି ଅସୁବିଧା ହେଉଛି, କାରଣ ଡିଜିଟାଲ ଇଣ୍ଡିଆରେ କାମ କରବାର ଅସୁବିଧା ହେଉଛି। ତ।